Welcome to RBGK Study. ବନ୍ଧୁଗଣ, ମୁଁ ରାଜେଶ। ଆଜି ମୁଁ ଆପଣଙ୍କ ଗ୍ରହଣରେ ଏକ ଭିଡ଼ିଓ ମାଧ୍ୟମରେ ଆମର ଯେମିତିକି ଜେନେରାଲ ନଲେଜ ରହିଛି, ତା'ର ପ୍ରଶ୍ନ ସହିତ ଉତ୍ତର ମଧ୍ୟ ନେଇ ଆସିଛି। ମୁଁ 10ଟି ପ୍ରଶ୍ନ ଦେଇଛି, ତା'ର ଉତ୍ତର ମଧ୍ୟ ଦେଇଛି। ଯେଉଁଭଳି ଭାବରେ ଆପଣ ଇଏ 10ଟି କ୍ୱେଶ୍ଚିନ୍ ମନେ ରଖିପାରିବେ, ସେଭଳି ଭାବରେ ମୁଁ ଆପଣଙ୍କୁ ଟ୍ରିକ୍ ବତେଇବି। ତା ସହିତ ଆପଣ ଏଇ ମୋର ଚ୍ୟାନେଲ୍ ମାଧ୍ୟମରେ, RB GK study ମାଧ୍ୟମରେ ଜେନେରାଲ ନଲେଜର କ୍ୱେଶ୍ଚିନ୍ ଉତ୍ତର ପାଇବା ସହିତ ଆପଣ କରେଣ୍ଟ ଆଫେୟାର ମଧ୍ୟ ର କ୍ୱେଶ୍ଚିନ୍ ପାଇପାରିବେ, ତା'ର ଉତ୍ତର ମଧ୍ୟ ପାଇପାରିବେ। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ 10ଟି କ୍ୱେଶ୍ଚିନ୍ର ପ୍ରଶ୍ନ ସହିତ ଉତ୍ତର ଦେଉଛି। ତା ସହିତ ଆପଣଙ୍କୁ ମଧ୍ୟ ଆଉ ଥରେ ରିଭିଜନ୍ କରିବି ଏବଂ ତାର ଟେଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଦେବି, ଯେଭଳି ଭାବରେ ଆପଣ 10ଟି କ୍ୱେଶ୍ଚିନ୍ ମନେ ରଖିପାରିବେ। ତ ଚାଲନ୍ତୁ, 1 ନମ୍ବର କ୍ୱେଶ୍ଚିନ୍, ମଣିଷ ଶରୀରରେ ଅସ୍ଥି ସଂଖ୍ୟା କେତେ? ଉତ୍ତର 206ଟି। ମାନବ ଶରୀରରେ କେତୋଟି ରନ୍ଧ୍ର ଥାଏ? ଉତ୍ତର 85ଟି। ମନୁଷ୍ୟ ଶରୀରରେ ଯେଉଁ ଶିରା ଦେଇ ରକ୍ତ ପ୍ରବାହିତ ହୁଏ, ତାକୁ କ'ଣ କୁହାଯାଏ? ଧମନୀ। ଉତ୍ତର ଧମନୀ। 4 ନମ୍ବର କ୍ୱେଶ୍ଚିନ୍, ମଣିଷ ଶରୀରରେ ପ୍ରାୟ କେତେ ଶତକଡ଼ା ଜଳ ଥାଏ? ଉତ୍ତର 70%। 5 ନମ୍ବର କ୍ୱେଶ୍ଚିନ୍, ମଣିଷର ଜିଭ କେତେ ପ୍ରକାର ସ୍ୱାଦ ଚାଖିପାରେ? ଉତ୍ତର 4 ପ୍ରକାର, ଯଥା ଖଟା, ମିଠା, ପିତା ଓ ଲୁଣିଆ। 6 ନମ୍ବର କ୍ୱେଶ୍ଚିନ୍, ମଣିଷର ନାକ କେତେ ପ୍ରକାର ଗନ୍ଧ ବାରିପାରେ? ଉତ୍ତର 4200 ପ୍ରକାର। 7 ନମ୍ବର କ୍ୱେଶ୍ଚିନ୍, ମଣିଷ ଲୁହରେ କ'ଣ ଥାଏ? ଉତ୍ତର ସୋଡ଼ିୟମ କ୍ଲୋରାଇଡ୍। ମଣିଷ ଲୁହରେ ସୋଡ଼ିୟମ କ୍ଲୋରାଇଡ୍ ଥାଏ। 8 ନମ୍ବର କ୍ୱେଶ୍ଚିନ୍, ମଣିଷ ଶରୀରର ସବୁଠାରୁ ଓଜନଦାର ବସ୍ତୁର ନାମ କ'ଣ? ଉତ୍ତର ମସ୍ତିଷ୍କ। 9 ନମ୍ବର କ୍ୱେଶ୍ଚିନ୍, ଶରୀରର ହାଡ଼ର ମୂଳ ଉପାଦାନର ନାମ କ'ଣ? ଉତ୍ତର କ୍ୟାଲସିୟମ। 10 ନମ୍ବର କ୍ୱେଶ୍ଚିନ୍, ମଣିଷ ଖାଦ୍ୟନଳୀର ଲମ୍ବ କେତେ? ମଣିଷର ଖାଦ୍ୟନଳୀର ଲମ୍ବ କେତେ? ଉତ୍ତର 2 ଫୁଟ। ମଣିଷ ଖାଦ୍ୟନଳୀର ଲମ୍ବ 2 ଫୁଟ। ଏବେ ମୁଁ ଆପଣଙ୍କୁ 10ଟି ପ୍ରଶ୍ନର ଉତ୍ତର ମଧ୍ୟ ମୁଁ କହିସାରିଛି। ମୁଁ ଆଉ ଥରେ ରିଭିଜନ୍ କରେଇବି ଆପଣଙ୍କୁ। ମଣିଷ ଶରୀରରେ ଅସ୍ଥି ସଂଖ୍ୟା 206ଟି। 2 ନମ୍ବର, ମାନବ ଶରୀରରେ 50ଟି ରନ୍ଧ୍ର ଥାଏ। 3 ନମ୍ବର, ମନୁଷ୍ୟ ଶରୀରରେ ଯେଉଁ ଶିରା ଦେଇ ରକ୍ତ ପ୍ରବାହିତ ହୁଏ, ତାକୁ ଧମନୀ କୁହାଯାଏ। ମଣିଷ ଶରୀରରେ ପ୍ରାୟ 70% ଜଳ ଥାଏ। ମଣିଷର ଜିଭ 4 ପ୍ରକାର ସ୍ୱାଦ ଚାଖିପାରେ, ଯଥା ଖଟା, ମିଠା, ପିତା, ଲୁଣିଆ। ମଣିଷର ନାକ 4200 ପ୍ରକାର ଗନ୍ଧ ବାରିପାରେ। 7 ନମ୍ବର କ୍ୱେଶ୍ଚିନ୍, ମଣିଷ ଲୁହରେ ସୋଡ଼ିୟମ କ୍ଲୋରାଇଡ୍ ଥାଏ। 8 ନମ୍ବର କ୍ୱେଶ୍ଚିନ୍, ମଣିଷ ଶରୀରର ସବୁଠାରୁ ଓଜନଦାର ବସ୍ତୁର ନାମ ମସ୍ତିଷ୍କ। 9 ନମ୍ବର କ୍ୱେଶ୍ଚିନ୍, ଶରୀରର ହାଡ଼ର ମୂଳ ଉପାଦାନ ନାମ କ୍ୟାଲସିୟମ। 10 ନମ୍ବର କ୍ୱେଶ୍ଚିନ୍, ମଣିଷ ଖାଦ୍ୟନଳୀର ଲମ୍ବ 2 ଫୁଟ। ବନ୍ଧୁମାନେ, ଇଏ ତ ଥିଲା ଆପଣଙ୍କର ପ୍ରଶ୍ନର ଉତ୍ତର ସହିତ। ତ ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ଆଡ଼କୁ, ଯେଉଁ ଟେଷ୍ଟ ପାଇଁ ଆପଣଙ୍କୁ କହିଥିଲି, ଯେଉଁଟାକି ଆପଣଙ୍କ ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ। 1 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଆପଣ ଏହାକୁ କମେଣ୍ଟ ମାଧ୍ୟମରେ ମୋତେ ବି ଜଣାଇ ପାରିବେ। ଏବଂ ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚିନ୍, ମାନବ ଶରୀରରେ କେତୋଟି ରନ୍ଧ୍ର ଥାଏ? ଆଶା କରୁଛି ଆପଣମାନେ ଅଲରେଡ଼ି ମନରେ ଭାବି ସାରିଥିବେ ଉତ୍ତରଟି କ'ଣ। ଯଦି କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ ଉତ୍ତରଟି କ'ଣ। 2 ନମ୍ବର କ୍ୱେଶ୍ଚିନ୍, ମଣିଷ ଶରୀରରେ ପ୍ରାୟ କେତେ ଶତକଡ଼ା ଜଳ ଥାଏ? 3 ନମ୍ବର କ୍ୱେଶ୍ଚିନ୍, ମଣିଷ ଲୁହରେ କ'ଣ ଥାଏ? ଆଶା କରୁଛି ଆପଣ ୟାର କ୍ୱେଶ୍ଚିନ୍ର ଉତ୍ତର ମନରେ ଭାବି ପାରୁଥିବେ, ଦେଇପାରୁଥିବେ। ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। 4 ନମ୍ବର କ୍ୱେଶ୍ଚିନ୍, ମଣିଷ ଶରୀରର ସବୁଠାରୁ ଓଜନଦାର ବସ୍ତୁର ନାମ କ'ଣ? 5 ନମ୍ବର, ମଣିଷ ଖାଦ୍ୟନଳୀର ଲମ୍ବ କେତେ?
ଆଶା କରୁଛି ଆପଣମାନେ ଏଇ ପାଞ୍ଚଟି ପ୍ରଶ୍ନର ଉତ୍ତର ବହୁତ ଭଲ ଭାବରେ ଦେଇପାରିଥିବେ। ତ ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ଦୟାକରି ଲାଇକ୍, କମେଣ୍ଟ, ସେୟାର କରିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ, ସର୍ବପ୍ରଥମେ ୟାର ମୋ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଲିଙ୍କକୁ ଯାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମୋର ଦବାଇ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖନ୍ତୁ। ତ ମୁଁ ଏତିକି କହି ରହୁଛି, ନମସ୍କାର।